ଆଗକୁ ଆସୁଛି କୃଷ୍ଣ ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଅନେକ ଲୋକ ନିଜ ଘରେ ଅନ୍ୟ ଦେବାଦେବୀଙ୍କ ପୂଜା କରିବା ସହିତ ଭଗବାନ କୃଷ୍ଣଙ୍କ ସ୍ୱରୂପ ବାଳଗୋପାଳ ମୂର୍ତ୍ତି ମଧ୍ୟ ପୂଜା କରିଥାନ୍ତି, ଯାହାକୁ ଲଡୁ ଗୋପାଳ ବି କୁହାଯାଏ। ଲଡୁ ଗୋପାଳଙ୍କ ପୂଜା ସହ ତାଙ୍କ ସେବା ମଧ୍ୟ ଏକ ଛୋଟ ପିଲା ଭଳି କରାଯାଇଥାଏ। ସକାଳୁ ଉଠିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଭଗବାନଙ୍କର ସେବା ଚାଲିଥାଏ। ଲଡୁ ଗୋପାଳଙ୍କ ପ୍ରତିମା ପୂଜା କରିବା ଦ୍ୱାରା ଘରର ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ସମ୍ପୂର୍ଣ୍ଣ ବିଧିବିଧାନ ଅନୁଯାୟୀ କୃଷ୍ଣଙ୍କ ଜନ୍ମଦିନକୁ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଅତି ଉତ୍ସାହର ସହ ପାଳିଥାନ୍ତି ଭକ୍ତମାନେ। ଏହି ଉତ୍ସବକୁ ଶହ ଶହ ବର୍ଷ ଧରି ଲୋକମାନେ ପାଳନ କରିଆସୁଛନ୍ତି। କିନ୍ତୁ ଏହି ବ୍ରତ କରିବାର କ'ଣ ମହତ୍ତ୍ୱ ରହିଛି, ତାହା ପ୍ରାୟତଃ କମ୍ ଲୋକ ଜାଣିଥିବେ। ପୁରାଣରେ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ହୋଇଥିଲା। ଏହି ଦିନ ଚନ୍ଦ୍ର ବୃଷ ରାଶି ଏବଂ ସୂର୍ଯ୍ୟ ସିଂହ ରାଶିରେ ରହିଥିଲେ। ସେଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ଏହି ସମୟରେ ହିଁ ପାଳନ କରାଯାଏ। ମୁଖ୍ୟ ପୂଜା ବିଳମ୍ବିତ ରାତିରେ କରାଯାଏ, କାରଣ କୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରିରେ ହୋଇଥିଲା। ତେବେ ଏଥିପାଇଁ ଭକ୍ତମାନେ ଦିନରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ସହିତ ରାତି ସାରା କୃଷ୍ଣ ନାମ ଜପି ଭଜନ କୀର୍ତ୍ତନ କରିଥାନ୍ତି। ଏହି ଦିନରେ ଲୋକମାନେ ବ୍ରତ ମଧ୍ୟ ରଖିଥାନ୍ତି। ବ୍ରତ ରଖିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ଯେଉଁ ଲୋକଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ରହିଥାଏ, ସେମାନେ ଏହି ଦିନ ପୂଜା ପାଠ କରି ଭଗବାନଙ୍କର କୃପା ଲାଭ କରିପାରିବେ। ଏହି ଦିନ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ଚଳିତ ବର୍ଷ ଅଗଷ୍ଟ 18ରେ ପାଳନ କରାଯିବ। ତେବେ କୃଷ୍ଣଙ୍କ ଜନ୍ମଦିବସ ଉପଲକ୍ଷେ ଏହି ପର୍ବକୁ ପାଳନ କରାଯାଏ। ତିଥିକୁ ଧ୍ୟାନ ଦେଲେ ଜଣାପଡ଼େ ଯେ ରକ୍ଷାବନ୍ଧନର ଠିକ୍ 8 ଦିନ ପରେ, ଅର୍ଥାତ୍ ଭାଇ ବଳରାମଙ୍କ ଜନ୍ମ ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ତେବେ ଏହି ପର୍ବରେ କୃଷ୍ଣ ପ୍ରେମୀମାନେ ପାରମ୍ପରିକ ରାସଲୀଳା ସହିତ ଦହି ହାଣ୍ଡି ଉତ୍ସବ ମଧ୍ୟ ପାଳନ କରନ୍ତି। ଅନେକ ଶାସ୍ତ୍ରରେ ଜନ୍ମାଷ୍ଟମୀକୁ ବ୍ରତମାନଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଶ୍ରୀକୃଷ୍ଣଙ୍କୁ ଝୁଲା ଝୁଲାଇବା ବା ଦୋଳିରେ ଝୁଲାଇବାର ବହୁତ ମହତ୍ତ୍ୱ ରହିଛି। ଭଗବାନଙ୍କୁ ଝୁଲା ଝୁଲାଇବା ଦ୍ୱାରା ଶ୍ରୀକୃଷ୍ଣ ବ୍ରତଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପୂଜା କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ଭାରତୀୟ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଦେଶ ବିଦେଶରେ ବିଭିନ୍ନ ପ୍ରକାରର ସମାରୋହର ଆୟୋଜନ ମଧ୍ୟ କରାଯାଏ। ଏହା ବ୍ୟତୀତ ବ୍ରଜନଗରୀ ମଥୁରାରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ସବୁଠାରୁ ଅଧିକ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ମଧ୍ୟରାତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହି କାରଣରୁ ଘରେ ଏବଂ ମନ୍ଦିରରେ ରାତି 12ଟା ହେବା ପରେ ଭଗବାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ଏହି ଦିନ ଲଡୁ ଗୋପାଳଙ୍କ ମୂର୍ତ୍ତିକୁ ସ୍ନାନ କରାଇବା ପରେ ନୂତନ ବସ୍ତ୍ର ପିନ୍ଧାଇ ତାଙ୍କୁ ଶୃଙ୍ଗାର କରାଯାଇଥାଏ। ଶେଷରେ ଭଗବାନଙ୍କ ନିକଟରେ ଭୋଗ ଲଗାଯାଇଥିବା ପ୍ରସାଦ ଭକ୍ତମାନଙ୍କ ନିକଟରେ ବଣ୍ଟାଯାଏ। ତେବେ କୃଷ୍ଣ ଜନ୍ମର ପୁରା ପ୍ରକ୍ରିୟାକୁ ଅନେକ ଜାଗାରେ ଅତି ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ। ଆଉ ଭକ୍ତମାନେ ଭଜନ କୀର୍ତ୍ତନର ଖୁବ୍ ଆନନ୍ଦ ମଧ୍ୟ ନିଅନ୍ତି।